ଜଗତକୁ ଏଡ଼େ ପ୍ରେମ ଈଶ୍ୱର କରିଲେ, ସେ ଆପଣା ଦ୍ୱିତୀୟ ପୁତ୍ରଙ୍କୁ ଦେଲେ। ନରବେଶେ ପ୍ରଭୁ ଯୀଶୁ ଜଗତେ ଆସିଲେ, ଆମ ପାପ ଅଙ୍ଗେ ନେଇ କ୍ରୁଶେ ବଳି ହେଲେ। ଯେ କରେ ବିଶ୍ୱାସ ନ ହୋଇ ବିନାଶ, ଅନନ୍ତ ଜୀବନ ପାଇବ। ବନ୍ଧୁ, ଏକଥା ବିବେଚ।
ଶ୍ରୋତା ବନ୍ଧୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଶୁଭେଚ୍ଛା। ପ୍ରିୟ ବନ୍ଧୁ, ପବିତ୍ର ବାଇବଲର ଲୂକ ଲିଖିତ ସୁସମାଚାର 14 ଅଧ୍ୟାୟର 16 ପଦରୁ 24 ପଦ ମଧ୍ୟରେ ଏହିପରି ପାଠ କରୁ। ଜଣେ ବ୍ୟକ୍ତି ରାତ୍ର ସମୟରେ ମହାଭୋଜ ଦେବାକୁ ଇଚ୍ଛା କରି ଅନେକଙ୍କୁ ନିମନ୍ତ୍ରଣ କଲେ। ଆଉ ଭୋଜନର ସମୟ ଉପସ୍ଥିତ ହୁଅନ୍ତେ ସେ ନିମନ୍ତ୍ରିତ ଲୋକମାନଙ୍କ ନିକଟକୁ ଆପଣା ଦାସକୁ ପଠାଇ କହିଲେ, ଆପଣମାନେ ଆସନ୍ତୁ, କାରଣ ସମସ୍ତ ପ୍ରସ୍ତୁତ ହେଲାଣି। କିନ୍ତୁ ସମସ୍ତେ ଏକମତରେ ପ୍ରାର୍ଥନା କରିବାକୁ ଲାଗିଲେ। ପ୍ରଥମ ଜଣ ତାହାଙ୍କୁ କହିଲା, ମୁଁ ଖଣ୍ଡେ କ୍ଷେତ କିଣିଅଛି, ମୋତେ ତାହା ଦେଖିବାକୁ ପଡ଼ିବ। ଅନୁରୋଧ କରେ, ମୁଁ କ୍ଷମା ପାଇଅଛି ବୋଲି ମନେ କର। ଆଉ ଜଣେ କହିଲା, ମୁଁ 5 ହଳ ବଳଦ କିଣିଅଛି, ଆଉ ମୁଁ ସେମାନଙ୍କୁ ପରୀକ୍ଷା କରିବାକୁ ଯାଉଅଛି। ଅନୁରୋଧ କରେ, ମୁଁ କ୍ଷମା ପାଇଅଛି ବୋଲି ମନେ କର। ଅନ୍ୟ ଜଣେ କହିଲା, ମୁଁ ବିବାହ କରିଅଛି, ତେଣୁ ଯାଇପାରୁନାହିଁ। ପୁଣି ସେଇ ଦାସ ଆସି ଆପଣା ପ୍ରଭୁଙ୍କୁ ସେହିସବୁ ଜଣାଇଲା। ସେଥିରେ ଗୃହକର୍ତ୍ତା କ୍ରୋଧାନ୍ୱିତ ହୋଇ ଆପଣା ଦାସକୁ କହିଲେ, ଶୀଘ୍ର ନଗରର ଦାଣ୍ଡ ଓ ଗଳିଗୁଡ଼ିକୁ ଯାଇ ଦରିଦ୍ର, ପଙ୍ଗୁ, ଅନ୍ଧ ଓ ଖଞ୍ଜମାନଙ୍କୁ ଏଠାକୁ ଘେନି ଆସ। ପରେ ସେହି ଦାସ କହିଲା, ହେ ପ୍ରଭୁ, ଆପଣଙ୍କ ଆଜ୍ଞାନୁସାରେ କରାଯାଇଅଛି, ତଥାପି ଆହୁରି ସ୍ଥାନ ଅଛି। ସେଥିରେ ପ୍ରଭୁ ସେଇ ଦାସକୁ କହିଲେ, ରାଜଦାଣ୍ଡ ଓ ଗଛ ମୂଳକୁ ଯାଇ ମୋର ଗୃହ ଯେପରି ପୂର୍ଣ୍ଣ ହୁଏ ସେଥିପାଇଁ ଲୋକମାନଙ୍କୁ ଆସିବା ପାଇଁ ବଳାଅ। ଯେଣୁ ମୁଁ ତୁମ୍ଭମାନଙ୍କୁ କହୁଅଛି, ସେହି ନିମନ୍ତ୍ରିତ ଲୋକମାନଙ୍କ ମଧ୍ୟରୁ କେହି ମୋର ଭୋଜର ଆସ୍ୱାଦ ପାଇବ ନାହିଁ। ପ୍ରିୟ ବନ୍ଧୁ, ଏହିପରି ଭାବେ ଈଶ୍ୱର ଆମକୁ ସ୍ୱର୍ଗକୁ ନେବା ନିମନ୍ତେ ନିମନ୍ତ୍ରଣ କରନ୍ତି। ପୁଣି ଏଥି ନିମନ୍ତେ ସେ ଆପଣା ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଏହି ଜଗତକୁ ମନୁଷ୍ୟ ରୂପରେ ପ୍ରେରଣ କଲେ, ଯିଏକି ସମସ୍ତ ମାନବ ଜାତିର ପାପର ବୋଝ ଆପଣା ଉପରକୁ ନେଲେ, ମୃତ୍ୟୁବରଣ କଲେ ଏବଂ ତୃତୀୟ ଦିବସରେ ପୁନରୁତ୍ଥିତ ହେଲେ। ସେ ମୃତ୍ୟୁ ଉପରେ ଜୟ ହୋଇଅଛନ୍ତି। ଅତଏବ ଈଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜରିଆରେ ସ୍ୱର୍ଗ ଯିବା ନିମନ୍ତେ ନିମନ୍ତ୍ରଣ କରନ୍ତି। ଈଶ୍ୱରଙ୍କ ନିମନ୍ତ୍ରଣକୁ ଗ୍ରହଣ କରି ଆମେ ପ୍ରଭୁ ଯୀଶୁଙ୍କ ନିକଟକୁ ପ୍ରାର୍ଥନା ପୂର୍ବକ ଆସିବା ଆବଶ୍ୟକ। ପୁଣି ତାହାଙ୍କୁ ହୃଦୟରେ ଗ୍ରହଣ କରି ସ୍ୱର୍ଗରେ ପ୍ରବେଶ କରିବାର ନିଶ୍ଚୟତା ପ୍ରାପ୍ତ ହୋଇପାରିବା। ତେବେ ଏହି ବାକ୍ୟ ବୁଝିବା ନିମନ୍ତେ ଏବଂ ଏହାକୁ ଜୀବନରେ କାର୍ଯ୍ୟକାରୀ କରିବା ନିମନ୍ତେ ଈଶ୍ୱର ସାହାଯ୍ୟ କରନ୍ତୁ।